ଲଗଭଗ ମୁଁ ସବୁ ବିରିୟାନୀର ରେସିପି ଆପଣମାନଙ୍କୁ ସେୟାର କରିସାରିଲିଣି। ଚାଲନ୍ତୁ, ଆଜି ଗୋଟେ ଆପଣଙ୍କୁ ଚିକେନର ହ୍ୱାଇଟ୍ ପୁଲାଉର ରେସିପି ଆପଣଙ୍କୁ କହୁଛି, କମ୍ ମସଲା, ଅଳ୍ପ ତେଲରେ। ତ ରେସିପିଟି ଭଲ ଲାଗିଲେ କମେଣ୍ଟ ଗୋଟେ ଛୋଟିଆ ଦିଲଟେ ପଠାଇଦେବେ, କାହିଁକିନା ମୋତେ ମୋଟିଭେସନ୍ ମିଳେ ଆଗକୁ ନୂଆ ନୂଆ ରେସିପି ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପେଜକୁ ଫଲୋ କରିବେ। ଚାଲନ୍ତୁ ଦେଖିବା ଜିନିଷ ବନେଇବା ପାଇଁ କ'ଣ କ'ଣ ଦରକାର। ଚାଲନ୍ତୁ ସାଙ୍ଗମାନେ, ଏବେ ବନେଇବା ଆରମ୍ଭ କରିବା। ସବୁଠୁ ପ୍ରଥମେ ବସେଇ ଦେଇଛି ମୁଁ ଗୋଟେ ହାଣ୍ଡି। ହାଣ୍ଡି ଭିତରେ ଢାଳି ଦେଇଛି ତେଲ। ତେଲ ଢାଳି ସାରିଲା ପରେ ତାପରେ ଏଠି ଢାଳି ଦେଇଛି ମୁଁ ଗୋଟା ଗରମ ମସଲା। ଗୋଟା ଗରମ ମସଲା ଢାଳି ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁ। ଫୁଟିବା ପାଇଁ ଛାଡ଼ି ସାରିଲା ପରେ ଏବେ ଢାଳି ଦେଇଛି ତା ଦେହରେ ମୁଁ କଟା ଲଙ୍କା। 1/2 କରିକି ରଖିଥିଲି ଗ୍ରୀନ୍ ଚିଲି ଢାଳି ଦେଇଛି। ଯେହେତୁ ଏଟା ଆମର ଲାଲ ମିର୍ଚ ପାଉଡର ଯିବନି, ସେଥିପାଇଁ ମୁଁ ଏଠି ଗ୍ରୀନ୍ ଚିଲି ଢାଳିଛି ସ୍ପାଇସିନେସ୍ ପାଇଁ। ତାପରେ ଏଠି ଢାଳି ଦେଇଛି ମୁଁ ପିଆଜ। ପିଆଜକୁ ଏଠି ମୁଁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ପିଆଜ ସିଝିବା ପାଇଁ ତା ଦେହରେ ଢାଳି ଦେଇଥିଲି ଲୁଣ। ପିଆଜକୁ ଆମକୁ ବେଶୀ ସିଝିବା ନାହିଁ, ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ, ଯେ ରକମ ବିରିୟାନୀରେ ପକାନ୍ତି ସେରକମ କରିବା ନାହିଁ। 50% ଆମ ଆପଣଙ୍କ ପିଆଜ ହେଇଗଲା ପରେ ଏବେ ଢାଳି ଦିଅନ୍ତୁ ତା ଦେହରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ବି ଆପଣଙ୍କୁ 50% ହିଁ ପକାଇବାର ଅଛି, କାହିଁକିନା ଅଦା ରସୁଣ ପେଷ୍ଟ ସ୍ମେଲ୍ ଯିବା ଦରକାର। ତାପରେ ଏଠି ଢାଳି ଦେଇଥିଲି ମୁଁ ଏଠି ଚିକେନ୍। ଚିକେନକୁ ଢାଳି ସାରିଲା ପରେ ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିଦେଇଥିଲି। ମିକ୍ସ କରିସାରିଲା ପରେ ତାକୁ କିଛି ସମୟ ମୁଁ ଢାଙ୍କୁଣି ଢାଙ୍କି ରଖିଦେଇଥିଲି। ଦେଖନ୍ତୁ, ଢାଙ୍କୁଣି ଢାଙ୍କି ସାରିଲା ପରେ ମୁଁ କାଟି ଦେଇଥିଲି। ଖୋଲି ସାରିଲା ପରେ କିଛି ସମୟ ପରେ ଏବେ ଢାଳି ଦେଇଥିଲି ତା ଦେହରେ ମୁଁ ଟମାଟୋ। ଟମାଟୋ ଢାଳି ସାରିଲା ପରେ ଏବେ ଢାଳି ଦେଇଥିଲି ତାର ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଢାଳି ସାରିଲା ପରେ ଢାଳି ଦେଇଥିଲି ତା ଦେହରେ ଜିରା ପାଉଡ଼ର। ଜିରା ପାଉଡ଼ର ଢାଳି ସାରିଲା ପରେ ଏବେ ଢାଳି ଦେଇଥିଲି ତା ଦେହରେ ମୁଁ ଧନିଆ ପାଉଡ଼ର। ଯେହେତୁ ମୁଁ କହିଥିଲି ବେଶୀ ମସଲା ପକାଯିବନି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ମୁଁ ଢାଳିଛି। ଢାଳି ସାରିଲା ପରେ ଏବେ ଢାଳି ଦେଇଥିଲି ତା ଦେହରେ ଧନିଆ ପତ୍ର। ଧନିଆ ପତ୍ର ଢାଳି ସାରିଲା ପରେ ତା ଦେହରେ ଢାଳି ଦେଇଥିଲି ପୁଦିନା ପତ୍ର। ପୁଦିନା ପତ୍ର ଢାଳି ସାରିଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଥିଲି। ମିକ୍ସ କରି କିଛି ସମୟ ମୁଁ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ଏବେ ଢାଳି ଦେଇଥିଲି ତା ଦେହରେ ଦହି। ଦହି ମୁଁ ଏଠି ନେଇଛି 100 ଗ୍ରାମ ଦହି। ଦହି ଢାଳି ସାରିଲା ପରେ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଇଥିଲି। ମିକ୍ସ କରିସାରିଲା ପରେ ଏବେ ଢାଙ୍କି ଦେଇଥିଲି ପୁଣି ଥରେ ଢାଙ୍କୁଣୀ। ଢାଙ୍କୁଣୀ ଢାଙ୍କି ସାରିଲା ପରେ କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲି ଦେଇଥିଲି। ଏବେ ଦେଖନ୍ତୁ, ଆମର ଚିକେନର ପାଣି ଛାଡ଼ିବା ଆରମ୍ଭ କରିସାରିଛି। ଏଇ ଷ୍ଟେଜରେ ଆପଣ ଢାଳିଦେବେ ଚାଉଳ। ଚାଉଳକୁ ଏଠି 2 ଘଣ୍ଟା କମ୍ ସେ କମ୍ ଭିଗେଇକି ରଖିବେ। ଯଦି ଆପଣ ଚାଉଳ 2 ଘଣ୍ଟା ଭିଗଉନାହାନ୍ତି, ଅଳ୍ପ ସମୟ ଭିଗୁଛି, ତାହେଲେ ଆପଣଙ୍କ ଚାଉଳ ଭାଙ୍ଗିଯିବ। ଚାଉଳ ଢାଳି ସାରିଲା ପରେ ଏବେ ଢାଳି ଦେଇଥିଲି ତା ଦେହରେ ପାଣି। ପାଣି ଦେଖିବ ଯେ ଚାଉଳ ଉପରକୁ ମୁଁ ଏଠି ଖୁସୁଣି ଢାଳି ଦେଖୁଛି, ଚାଉଳ ଉପରକୁ କମ୍ ସେ କମ୍ ଆପଣଙ୍କୁ 1 ଇଞ୍ଚ ପାଣି ରହିବା ଦରକାର। ତାପରେ ଏଠି ଲୁଣ ଆପଣ ଟିକେ ଅଧିକା ମାତ୍ରାରେ ରଖିବେ, କାହିଁକିନା ଯେହେତୁ ଚିକେନ୍ ଅଛି ଆଉ ରାଇସ୍ ଅଛି, ତ ରାଇସ୍ ଲୁଣକୁ ଟାଣେ, ତ ଲୁଣ ମାତ୍ରା ଟିକେ ଅଧିକା ରଖିବେ। ତା ଦେହରେ ଏବେ ଢାଳି ଦିଅନ୍ତୁ ଢାଙ୍କୁଣୀ। ଢାଙ୍କୁଣୀ ଢାଙ୍କି ସାରିଲା ପରେ ଟିକେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦିଅନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ରଖି ସାରିଲା ପରେ ଏବେ ଦେଖନ୍ତୁ, ଆମର ମାନେ କିଛି ସମୟ ପରେ ଖୋଲିକି ଦେଖିଲା ବେଳକୁ ଆମର ପାଣି ଶୁଖି ସାରିଛି। ଦେଖିବା ତ ଏଇ ଷ୍ଟେଜ୍ରେ ଟିକେ ତଳ ଉପର କରିଦେବେ। ବେଶୀ ବେଶୀ ତଳ ଉପର କରିବେନି, ରାଇସ୍ ଭାଙ୍ଗିଯିବ। ଲାଷ୍ଟ ଏଠି ମୁଁ ଢାଳି ଦେଇଥିଲି କେଉଡ଼ା ୱାଟର। କେଉଡ଼ା ୱାଟର ଢାଳି ସାରିଲା ପରେ ତା ଦେହରେ ଢାଳି ଦେଇଥିଲି ଧନିଆ ପତ୍ର, ପୁଦିନା ପତ୍ର, ଗାର୍ନିସ୍ କରିଦେଇଥିଲି। କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ଦେଖନ୍ତୁ, ଆମର ପୁଲାଉ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ଖିଲା ଖିଲା ପୁଲାଉ ହେଇଛି। ତାପରେ ମୁଁ ଦେଇଦେଇଥିଲି। ମାନେ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜରୁର କହିବେ। ମୋ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ଗୋଟେ ଛୋଟିଆ ଦିଲଟେ ପଠାଇଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ବେଷ୍ଟ ବ୍ଲଗରେ।